Back to my channel. ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ମାମାଆର୍ଥ Vitamin C Daily Glow Face Cream ର ରିଭ୍ୟୁ ସେୟାର କରିବି, ଠିକ ଅଛି? ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହିବି ଯେ ଏ ପ୍ରଡକ୍ଟର ପ୍ରାଇସ୍ କେତେ, କେତେ କ୍ୱାଣ୍ଟିଟିର ପ୍ରଡକ୍ଟ ଆପଣଙ୍କୁ ମିଳିବ ଏବଂ ତାହା ସହିତ ସ୍କିନ୍ ହ୍ୱାଇଟନିଂ ରେ ଏହା କାମ କରିଥାଏ କି ନାହିଁ, ଆପଣଙ୍କ ସ୍କିନ୍ କୁ ଗୋରା କରିଥାଏ କି ନାହିଁ। ତ ଫ୍ରେଣ୍ଡସ୍, ଭିଡିଓ ଆପଣମାନଙ୍କ ପାଇଁ ବହୁତ ହି ବହୁତ ବେଶୀ ହେଲ୍ପଫୁଲ ରହିବାକୁ ଯାଉଛି। ତ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ତାହା ସହିତ ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିବ, ତ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଆପଣଙ୍କୁ 80 ଗ୍ରାମର ପ୍ରଡକ୍ଟ ମିଳିଯିବ 212 ରୁପିଜ ରେ ଏବଂ 150 ଗ୍ରାମର ପ୍ରଡକ୍ଟ ଆପଣଙ୍କୁ ମିଳିଯିବ 339 ରୁପିଜ ରେ, ଠିକ ଅଛି? ଯଦି ଆପଣ ଏହାକୁ ବାଇ କରିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି। ଆପଣ ଡିସ୍କ୍ରିପସନ ବକ୍ସ ଯାଆନ୍ତୁ, ସେ ଲିଙ୍କରେ କ୍ଲିକ୍ କରିକି ଏ ପ୍ରଡକ୍ଟ ଆପଣ ବାଇ କରନ୍ତୁ, କିଛି ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ଏବଂ ତାହା ସହିତ ଏ କ୍ରିମ ନା ଡର୍ମାଟୋଲୋଜିକାଲି ଟେଷ୍ଟେଡ ପ୍ରଡକ୍ଟ। ସ୍କିନ୍ କନସର୍ନ ବିଷୟରେ ଯଦି ମୁଁ କଥା ହେବି, ତେବେ ଯଦି ଆପଣଙ୍କର ଡଲ୍ ସ୍କିନ୍, ଯଦି ଆପଣଙ୍କ ସ୍କିନ୍ ଉପରେ ପିଗମେଣ୍ଟେସନ ସମସ୍ୟା ଅଛି, ଯଦି ଏଜିଂ ର ସମସ୍ୟା ଅଛି, ତେବେ ଆପଣ ଏଇ କ୍ରିମକୁ ୟୁଜ କରିପାରିବେ, ଠିକ ଅଛି? ଏବଂ ତା ସହିତ ଯଦି ସ୍କିନ୍ ଟାଇପ୍ସ ବିଷୟରେ ମୁଁ କଥା ହେବି, ତେବେ ଏହାକୁ ଅଲ୍ ସ୍କିନ୍ ଟାଇପ୍ସ ଲୋକମାନେ ୟୁଜ କରିପାରିବେ। ଏବଂ ତାହା ସହିତ ଆପଣଙ୍କର 18 ବର୍ଷ ଉପରେ ଯଦି ଆପଣଙ୍କର ବୟସ ନା, ତେବେ ଆପଣ ଏହି କ୍ରିମକୁ ୟୁଜ କରିପାରିବେ, ଠିକ ଅଛି? ଏବଂ ତା ସହିତ ଆକ୍ଟିଭ ଇନଗ୍ରେଡିଏଣ୍ଟସ ବିଷୟରେ ଯଦି ମୁଁ କଥା ହେବି, ତେବେ ଆକ୍ଟିଭ ଇନଗ୍ରେଡିଏଣ୍ଟସ ହେଉଛି ନାଇସିନାମାଇଡ୍, ଟର୍ମରିକ ଆଣ୍ଡ ଭିଟାମିନ ସି। ଏବଂ ବେନିଫିଟ୍ସ ବିଷୟରେ ଯଦି ମୁଁ କଥା ହେବି, ତେବେ ଏହି ଯୋଉ କ୍ରିମ ନା, ଏହା ଆପଣଙ୍କ ସ୍କିନକୁ ଗ୍ଲୋଇଂ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ, ହେଲ୍ଦି ରଖିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ, ରିଡ୍ୟୁସ କରିଥାଏ ଡାର୍କ ସ୍ପଟ୍ସ କୁ ଏବଂ ପିଗମେଣ୍ଟେସନ କୁ। ଏବଂ ତାହା ସହିତ ଏହା କ୍ରୁଏଲିଟି ଫ୍ରି ପ୍ରଡକ୍ଟ, ଏହା ଭିତରେ ସଲଫେଟ ନାହିଁ ଏବଂ ତାହା ସହିତ ସିଲିକନ ଫ୍ରି ପ୍ରଡକ୍ଟ, ଠିକ ଅଛି? ଏବଂ ତାହା ସହିତ ଏହି କ୍ରିମ ନା ଆପଣଙ୍କ ସ୍କିନ ର ପିଏଚ ଲେଭେଲ କୁ ବାଲାନ୍ସ କରିକି ରଖିଥାଏ। ତ ଫ୍ରେଣ୍ଡ, ଯଦି ଆପଣ ଏହି କ୍ରିମକୁ ୟୁଜ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି କ୍ରିମକୁ ୟୁଜ କରିବା ପୂର୍ବରୁ, ଯେମିତି ମୁଁ ସବୁ ଭିଡିଓରେ ଆପଣମାନଙ୍କୁ କହେ ଯେ ପ୍ୟାଚ୍ ଟେଷ୍ଟ ଆଗ କରିବେ, ତାପରେ ଆପଣଙ୍କର ଫେସ୍ ଉପରେ ଆପଣ କୌଣସି ପ୍ରଡକ୍ଟ ଲଗେଇବେ, ଠିକ ଅଛି? ପ୍ୟାଚ୍ ଟେଷ୍ଟ ଆପଣ କୋଉଠି କୋଉଠି କରିପାରିବେ? ଆପଣଙ୍କର ଏଇ ବେକ ସାଇଡରେ କରିପାରିବେ, କାନ ପଛପଟେ କରିପାରିବେ, ବେକ ପଛପଟେ କରିପାରିବେ, ଠିକ ଅଛି? ପ୍ୟାଚ୍ ଟେଷ୍ଟ ଆଗ କରିବେ, ତାପରେ ଆପଣଙ୍କ ସ୍କିନ୍ ଉପରେ, ଆପଣଙ୍କର ଫେସ୍ ଉପରେ ଏହାକୁ ଆପ୍ଲାଏ କରିପାରିବେ, ଲଗେଇ ପାରିବେ। ଯଦି ଆପଣଙ୍କୁ କୌଣସି ଇରିଟେସନ ଫିଲ୍ ହେଲା, ତେବେ ଆପଣ ଏଇ କ୍ରିମକୁ ଆପଣଙ୍କ ଫେସ୍ ଉପରେ ଲଗେଇବେ ନାହିଁ। ଏବଂ ତାହା ସହିତ ଏହାକୁ ଆପଣ ଷ୍ଟୋର କରିପାରିବେ କୁଲ ଆଣ୍ଡ ଡ୍ରାଇ ପ୍ଲେସ ରେ। ଭିତରେ ଯୋଉ ଭିଟାମିନ ସି ଅଛି ନା, ଏହା କଣ କରିଥାଏ? ଆପଣଙ୍କ ସ୍କିନ୍ କୁ ବ୍ରାଇଟ୍ ରଖିପାରେ, ବ୍ରାଇଟନ ଅପ୍ ବନେଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ତାହା ସହିତ ଫାଇଟ୍ କରିଥାଏ ଫ୍ରି ରେଡିକାଲ ସହିତ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ରେଡିଏଣ୍ଟ ରଖିଥାଏ। ଏବଂ ତାହା ସହିତ ଏଇ କ୍ରିମ ଭିତରେ ଟର୍ମରିକ ଅଛି ଏବଂ ଟର୍ମରିକ ଭିତରେ କଣ ଥାଏ? ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ ଥାଏ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବେଶୀ ଭଲ ହେଇଥାଏ, ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଡ୍ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ମଇଶ୍ଚରାଇଜ ମଧ୍ୟ କରିଥାଏ। ଏବଂ ତାହା ସହିତ ଭିତରେ ନାଇସିନାମାଇଡ୍ ଅଛି, ଯାହାକି ଆପଣଙ୍କ ସ୍କିନ୍ ର ଆକ୍ନିକୁ ବହୁତ ଭଲ ଭାବରେ ରିଡ୍ୟୁସ କରିଥାଏ ଏବଂ ତାହା ସହିତ ବ୍ଲେମିସେସ୍ କୁ ମଧ୍ୟ ବହୁତ ଭଲ ଭାବରେ ରିଡ୍ୟୁସ କରିଥାଏ, ଠିକ ଅଛି? ଏବଂ ତାହା ସହିତ ଏ ଭିତରେ ଗ୍ଲିସେରିନ୍ ମଧ୍ୟ ଅଛି, ତାହା କଣ କରିଥାଏ? ଆପଣଙ୍କ ସ୍କିନ୍ କୁ ମଇଶ୍ଚରାଇଜ ରଖିବାରେ, ସଫ୍ଟ, ସ୍ମୁଥ, ସପଲ ରଖିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ, ଠିକ ଅଛି? ତ ସାଇଡ ଇଫେକ୍ଟସ ବିଷୟରେ ଯଦି ମୁଁ କଥା ହେବି, ତେବେ ମୁଁ ଆପଣଙ୍କୁ ଯେମିତି ଆଗରୁ କହିସାରିଛି ଯେ ଆପଣ ଏହି କ୍ରିମକୁ ୟୁଜ କରିବା ପୂର୍ବରୁ ପ୍ୟାଚ୍ ଟେଷ୍ଟ ଆଗ କରିବେ, ତାପରେ ଆପଣଙ୍କ ଫେସ୍ ଉପରେ ଆପଣ ୟୁଜ କରିବେ। ତ ଯଦି ଆପଣଙ୍କୁ ସାଇଡ ଇଫେକ୍ଟସ ର କିଛି ଦେଖାଗଲା, ମାନେ ସିମ୍ପଟମ୍ସ, ତେବେ ଆପଣ ଏହାକୁ ବନ୍ଦ କରିଦେବେ ସେଇଠି, ଠିକ ଅଛି? ଯଦି ଆପଣଙ୍କ ସ୍କିନ୍ ରେଡ୍ ପଡିଲା କିମ୍ବା ଆପଣଙ୍କ ସ୍କିନ୍ ଯଦି କୁଣ୍ଡେଇ ହେଲା କିମ୍ବା ଆପଣଙ୍କ ସ୍କିନ୍ ଉପରେ ଯଦି ଛୋଟ ଛୋଟ ଦାନା ଟାଇପ ର ସବୁ ପିମ୍ପଲ୍ସ ବାହାରିଲା, ତେବେ ଆପଣ ଜାଣିବେ ଯେ ଏଇ ପ୍ରଡକ୍ଟ ଆପଣଙ୍କୁ ସୁଟ୍ କରୁନି, ଠିକ ଅଛି? ନହେଲେ ସେମିତି କିଛି ହାର୍ମଫୁଲ ବାଲା ସାଇଡ ଇଫେକ୍ଟସ ଏହି କ୍ରିମ ର ନାହିଁ। ତ ଫ୍ରେଣ୍ଡସ୍, how to use ବିଷୟରେ ଯଦି ମୁଁ କଥା ହେବି, ତେବେ ସବୁଠୁ ପ୍ରଥମେ ଆପଣଙ୍କ ଫେସ୍ କୁ ଭଲ ଭାବରେ ଫେସ୍ ୱାଶ ଦ୍ୱାରା ୱାଶ କରିଦିଅନ୍ତୁ। ତାପରେ ଆପଣଙ୍କୁ ଯେତିକି ପ୍ରଡକ୍ଟ ଦରକାର, ଯେତିକି ଆମାଉଣ୍ଟ ଦରକାର, ଆପଣ ସେତିକି ଆମାଉଣ୍ଟ ନେଇକି ଆପଣଙ୍କ ଫେସ୍ ଉପରେ ଏବଂ ନେକ୍ ରେ ବହୁତ ହି ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଠିକ ଅଛି? ତାପରେ ମସାଜ କରନ୍ତୁ ଏବଂ ଯେତେବେଳେ ଏହା ଆପଣଙ୍କର ଫେସ୍ ଏବଂ ନେକ୍ ରେ ବହୁତ ହି ଭଲ ଭାବରେ ଅବଜର୍ଭ ହେଇଯିବ, ସେତେବେଳେ ଆପଣ କଣ କରିବେ? ଆପଣଙ୍କ ଫେସ୍ କୁ ଟଚ୍ କରିବେନି, ଫ୍ରି ଛାଡ଼ିଦେବେ, ଠିକ ଅଛି? କିମ୍ବା ଆପଣ ଯଦି ନେକ୍ସଟ ଷ୍ଟେପ କିଛି ଫଲୋ କରିବାର ଅଛି, ତାକୁ ଫଲୋ କରିପାରିବେ। ଦିନକୁ ଦୁଇଥର ଆପଣ ଏହାକୁ ୟୁଜ କରିବେ ବେଷ୍ଟ ରେଜଲ୍ଟ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହି ରଖୁଛି ଯେ କଣ ଏହି ଫେସ୍ କ୍ରିମ ଆମ ସ୍କିନ୍ କୁ ହ୍ୱାଇଟ୍ କରିଥାଏ, ଗୋରା କରିଥାଏ। ତ ଫ୍ରେଣ୍ଡସ୍, ଏମିତି ମୁଁ ସବୁ ଭିଡିଓରେ, ମ୍ୟାକ୍ସିମମ୍ ଭିଡିଓରେ ଆପଣମାନଙ୍କୁ କହେ ଯେ ଦୁନିଆରେ ଏମିତି କୌଣସି କ୍ରିମ ନାହିଁ ଯୋଉ କ୍ରିମ ଆପଣଙ୍କ ସ୍କିନ୍ କୁ ଗୋରା କରିଥାଏ, ଏକଦମ ଧଳା କାଗଜ ଭଳିଆ ବନେଇ ଦେଇଥାଏ, ଫେୟାର କରିଦେଇଥାଏ। ତ ଫ୍ରେଣ୍ଡସ୍, ଏହି କ୍ରିମ ଆପଣଙ୍କ ସ୍କିନ୍ କୁ ୱାନ୍ ସେଡ୍ ଲାଇଟ୍ କରିପାରିବ, ଟିକେ ସଫା କରିପାରିବ, ନିଟ୍ ଆଣ୍ଡ କ୍ଲିନ୍ ରଖିପାରିବ, ଗ୍ଲୋଇଂ ବନେଇ ପାରିବ, ବଟ୍ ଆପଣଙ୍କ ସ୍କିନ୍ କୁ ଗୋରା କରିବନି, ହ୍ୱାଇଟ୍ କରିବନି। ମୁଁ କ୍ଲିୟରଲି ଆପଣଙ୍କୁ କହୁଛି, ସବୁ ଭିଡିଓରେ ମୁଁ କ୍ଲିୟରଲି ହିଁ କହେ, ବୁଲେଇ ବଙ୍କେଇ ଟୋଟାଲି ବି କହିନି ଯେ ଏଇ ପ୍ରଡକ୍ଟ ଆପଣଙ୍କ ସ୍କିନ୍ କୁ କିମ୍ବା ଯେକୌଣସି ପ୍ରଡକ୍ଟ ହେଉ ପଛେ ଆପଣଙ୍କ ସ୍କିନ୍ କୁ ବିଲକୁଲ ବି ଗୋରା କରି ନଥାଏ, ଠିକ ଅଛି? ହଁ, ବହୁତ ସାରା କ୍ରିମ୍ସ ଅଛି ଯୋଉ କ୍ରିମ୍ସ ଆପଣଙ୍କ ଫେସ୍ କୁ ଗୋରା କରିଥାଏ କିମ୍ବା ସୋପ୍ସ ବଗେରା ହେଇଗଲା, ସିରମ୍ସ ବଗେରା ହେଇଗଲା, ଗୋରା କରିଥାଏ। କିନ୍ତୁ ଯୋଉ ପ୍ରଡକ୍ଟ ଆପଣଙ୍କ ସ୍କିନ୍ କୁ ଗୋରା କରିଥାଏ ନା, ବହୁତ ହି ଜଲ୍ଦି ଜଲ୍ଦି ଗୋରା କରୁଥାଏ, ସେ ପ୍ରଡକ୍ଟର ସାଇଡ ଇଫେକ୍ଟସ ଆପଣଙ୍କ ସ୍କିନ୍ ଉପରେ ସିଓର ଦେଖିବାକୁ ମିଳିବ, ଠିକ ଅଛି? ତ ଗୋରା ହବା ପଛରେ ଭାଗନ୍ତୁନି, ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସ କୁ ଫଲୋ କରନ୍ତୁ କିମ୍ବା ଏମିତି ପ୍ରଡକ୍ଟସ କୁ ଫଲୋ କରନ୍ତୁ ଯୋଉ ପ୍ରଡକ୍ଟସ ଆପଣଙ୍କ ସ୍କିନ୍ ଉପରେ ସାଇଡ ଇଫେକ୍ଟସ ଛାଡିକି ଯିବନି, ଠିକ ଅଛି? ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିର ଭିଡିଓ। ମୁଁ ଆଶା କରୁଛି ଯେ ଆଜିର ଭିଡିଓ ଆପଣମାନଙ୍କ ପାଇଁ ବହୁତ ହି ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ତାହା ସହିତ ଯଦି ଆପଣ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହା ଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହା ଦ୍ୱାରା ଆପଣ ଭିଡିଓ ସବୁ ପ୍ରଥମେ ଦେଖିପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching, bye. ଏବଂ ହଁ, ଯଦି ଆପଣଙ୍କୁ ଅଲଗା କୋଉ ପ୍ରଡକ୍ଟ ବିଷୟରେ ଜାଣିବାର ଅଛି, ତେବେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଡେଫିନେଟଲି ସେ ପ୍ରଡକ୍ଟ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ମତେ ଠିକ ଲାଗିବ ତ, ଠିକ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓ ସହିତ।